କୁମାରଙ୍ଗ ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କ ଦବଙ୍ଗଗିରି। ସରକାରୀ ଜମି ହରିଲୁଟ୍ ଠାରୁ ଆରମ୍ଭ କରି ଗୁଣ୍ଡାଗିରି ପର୍ଯ୍ୟନ୍ତ ସମସ୍ତ ସୀମା ଟପିଗଲେଣି କୁମାରଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ। ଚଳିତ ପଞ୍ଚାୟତ ନିର୍ବାଚନରେ ଧୂଳି ଚାଟିକି ହାରିବା ପରେ ଏବେ ମନୋଜ ବାବୁ ବିଧାୟକ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ନଜର ଆସୁଛନ୍ତି। ଆଉ ପୁରା ବିଧାୟକ ଗଣେଶ ଜଗଦେବ ଷ୍ଟାଇଲରେ ସାଧାରଣ ଲୋକଙ୍କୁ ଧମକ ଚମକ ଦେଉଥିବା ସାଧାରଣରେ ଆଲୋଚନା ଜୋର ଧରିଛି। ଏମିତିକି ସରପଞ୍ଚ ଭାବେ ନିର୍ବାଚିତ ନ ହୋଇ ପାରିବାରୁ କୁମାରଙ୍ଗ ପଞ୍ଚାୟତର ଜନସାଧାରଣଙ୍କ ଉପରେ ରାଗ ସୁଝାଉଥିବା ବଜାର ଘାଟରେ ଆଲୋଚନା ହେଉଛି। କୁମାରଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ ପ୍ରଧାନ ଏତେ ପ୍ରଭାବଶାଳୀ ଯେ ରାଜ୍ୟର ଜଣେ ପ୍ରଭାବଶାଳୀ ଚ୍ୟାନେଲରେ ନ୍ୟୁଜ୍ ପ୍ରସାରଣ ହେବା ପରେ ମଧ୍ୟ ତାହାକୁ ବନ୍ଦ କରିଦେଇଥିଲେ ମନୋଜ ବାବୁ, ଯାହା ସେ ସମୟରେ ସମସ୍ତଙ୍କୁ ଆଚମ୍ବିତ କରିଦେଇଥିଲା। ତେବେ ମନୋଜ ବାବୁ ସରପଞ୍ଚ ଥିବା ସମୟରେ ଏବଂ ବର୍ତ୍ତମାନରେ ରାସଲୀଳାର ଅନେକ ଘଟଣା ଦୁର୍ଘଟଣା ସାଧାରଣ ଲୋକଙ୍କ ମନରେ ବୁଲୁଛି, ଯାହା ପ୍ରକାଶ ପାଇବ। Bureau report, digital Odisha.